ଶ୍ରୀ ଗଣେଶଙ୍କୁ ବିସର୍ଜନ କାହିଁକି କରାଯାଏ? ଅନନ୍ତ ଚତୁର୍ଦ୍ଦଶୀ କ'ଣ? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ପବିତ୍ର ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀରେ ସାରା ଦେଶରେ ବଡ଼ ସମାରୋହର ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାଠାରୁ ମଧ୍ୟ ଅଧିକ ସମାରୋହରେ ପ୍ରଭୁଙ୍କ ବିସର୍ଜନ ମଧ୍ୟ କରାଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ପ୍ରଭୁଙ୍କୁ ବିସର୍ଜନ କରିବା ପଛରେ କ'ଣ ରହସ୍ୟ ରହିଛି? ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା ଅର୍ଚ୍ଚନା କରିବା ପ୍ରଥା କାହିଁ କେତେ ଯୁଗରୁ ଚାଲି ଆସୁଛି। କିନ୍ତୁ ଐତିହାସିକ ମତରେ ସମସ୍ତଙ୍କୁ ଏକତ୍ରିତ କରିବା ଓ ଇଂରେଜମାନଙ୍କୁ ବିରୋଧ କରିବା ପାଇଁ ସାର୍ବଜନିକ ଭାବରେ ପ୍ରଥମେ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ରରେ ଗଣେଶ ପୂଜାର ଆରମ୍ଭ କରିଥିଲେ। ପୌରାଣିକ ତଥ୍ୟ ଅନୁସାରେ ଯେତେବେଳେ ମହର୍ଷି ବେଦବ୍ୟାସ ମହାଭାରତ ରଚନା କରିବାକୁ ଚିନ୍ତନ କଲେ, ତାଙ୍କୁ ଜଣେ ଲେଖକର ଦରକାର ପଡ଼ିଲା, ଯିଏକି ମହର୍ଷିଙ୍କ ବାଣୀକୁ ଟିକେ ବି ଭୁଲ ତ୍ରୁଟି ନ କରି ଅକ୍ଷରେ ଅକ୍ଷରେ ଲେଖିପାରିବ। ମହର୍ଷି ବେଦବ୍ୟାସ ଏଥିପାଇଁ ମହାଦେବଙ୍କ ପାଖକୁ ଯାଆନ୍ତି। କିନ୍ତୁ ମହାଦେବ କହନ୍ତି ଯେ ଏହି କାର୍ଯ୍ୟ ପାଇଁ ଶ୍ରୀ ଗଣେଶ ହେଉଛନ୍ତି ଉପଯୁକ୍ତ, ତୁମେ ତାଙ୍କୁ ଏହି କାର୍ଯ୍ୟ ପାଇଁ ନିଯୁକ୍ତି କର। ତାପରେ ମହର୍ଷି ବେଦବ୍ୟାସ ଶ୍ରୀ ଗଣେଶଙ୍କ ପାଖକୁ ଯାଆନ୍ତି ଆଉ ମହାଭାରତ ଗ୍ରନ୍ଥକୁ ଲେଖିବା ପାଇଁ କହନ୍ତି। କିନ୍ତୁ ଏହା ଶୁଣି ଗଣେଶ ମଧ୍ୟ କହନ୍ତି, ମହର୍ଷି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି, କିନ୍ତୁ ମୁଁ ଯଦି ଥରେ ଲେଖିବା ଆରମ୍ଭ କରିବି, ଶେଷ ନ ହେବା ଯାଏଁ ଟିକେ ହେଲେ ଅଟକିବି ନାହିଁ। ଆପଣ ଲଗାତାର ଭାବରେ କହିପାରିବେ ଯଦି କହନ୍ତୁ। ଏହା ଶୁଣି ମହର୍ଷି ବେଦବ୍ୟାସ ମଧ୍ୟ ରାଜି ହୋଇଯାଆନ୍ତି ଆଉ ଶୁଭାରମ୍ଭ ହୁଏ ମହାଭାରତ ରଚନା। ଗଣେଶ ଚତୁର୍ଥୀ ଦିନ ହିଁ ଏହି କାର୍ଯ୍ୟର ଆରମ୍ଭ ହୋଇଥିଲା ଆଉ ଏହା 10 ଦିନ ଧରି ଚାଲି ରହିଥିଲା। ମଝିରେ ଯେତେବେଳେ ଶ୍ରୀ ଗଣେଶଙ୍କ କଲମ ଭାଙ୍ଗିଯାଏ, ସେ ନିଜର ଗୋଟିଏ ଦାନ୍ତକୁ ଭାଙ୍ଗି ସେଥିରେ ଲେଖିବା ଆରମ୍ଭ କରିଦେଇଥିଲେ। ସେଇଥିପାଇଁ ତାଙ୍କୁ ଏକଦନ୍ତ ମଧ୍ୟ କୁହାଯାଏ। ଶ୍ରୀ ଗଣେଶ 10 ଦିନ ଧରି ଏକାଗ୍ର ହୋଇ ଲେଖୁଥିବାରୁ ତାଙ୍କର ଦେହ ଅତ୍ୟନ୍ତ ଗରମ ହୋଇଯାଇଥିଲା। ଏହା ଦେଖି ମହର୍ଷି ବେଦବ୍ୟାସ ଶ୍ରୀ ଗଣେଶଙ୍କ ଶରୀରକୁ ଥଣ୍ଡା କରିବା ପାଇଁ ପାଖରେ ଥିବା ଏକ ପବିତ୍ର ସରୋବରରେ ରଖିଦିଅନ୍ତି। ମହର୍ଷି ବେଦବ୍ୟାସ ଶ୍ରୀ ଗଣେଶଙ୍କୁ ଗରମରୁ ରକ୍ଷା କରିବା ପାଇଁ ମହାଭାରତ ରଚନା କରିବା ପୂର୍ବରୁ ତାଙ୍କ ଦେହରେ ସେଠାରେ ଥିବା ଗୋଟିଏ ପ୍ରକାରର ମାଟିର ମଧ୍ୟ ଲେପ କରିଦେଇଥିଲେ, ଯାହାଫଳରେ 10 ଦିନ ପରେ ସେ ମାଟି ମଧ୍ୟ ଶୁଖିଯାଇ ପ୍ରଭୁଙ୍କ ଦେହରେ ଲାଗି ରହିଥିଲା। ପ୍ରଭୁଙ୍କୁ ସରୋବରରେ ରଖିଥିବାରୁ ଗଣେଶଙ୍କ ଦେହରୁ ସେ ମାଟି ସବୁ ଛାଡ଼ି ଯାଇଥିଲା ଆଉ ଦେହ ମଧ୍ୟ ଶାନ୍ତ ହୋଇଥିଲା। ଯେଉଁଦିନ ପ୍ରଭୁଙ୍କୁ ମହର୍ଷି ପାଣିରେ ବିସର୍ଜନ କରିଥିଲେ, ସେଦିନ ଥିଲା ଅନନ୍ତ ଚତୁର୍ଦ୍ଦଶୀ। ସେଇଥିପାଇଁ ଗଣେଶ ଚତୁର୍ଥୀର ଠିକ୍ 10 ଦିନ ପରେ ଅନନ୍ତ ଚତୁର୍ଦ୍ଦଶୀରେ ପ୍ରଭୁଙ୍କ ବିସର୍ଜନ କରାଯାଏ। କିନ୍ତୁ ଅନେକ କ୍ଷେତ୍ରରେ ଏହି ବିସର୍ଜନ କାର୍ଯ୍ୟଟି 3 ଦିନ, 5 ଦିନ, 7 ଦିନ, 10 ଦିନ ଏମିତି ଭାବରେ ମଧ୍ୟ କରାଯାଏ। ବନ୍ଧୁଗଣ, ଏହି ବିସର୍ଜନ କାର୍ଯ୍ୟଟି ମଧ୍ୟ ଅତ୍ୟଧିକ ପବିତ୍ର ଅଟେ। ଭଗବାନ ଗଣେଶ ମଧ୍ୟ କିଛି ଦିନର ପୂଜା ଅର୍ଚ୍ଚନା ପରେ ବିସର୍ଜନ କଲେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେଇଥିପାଇଁ ଦୟାକରି ବିସର୍ଜନ ନାଁରେ ମୂର୍ତ୍ତିକୁ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ସମ୍ମାନର ସହିତ ବିସର୍ଜନ କାର୍ଯ୍ୟଟି ମଧ୍ୟ